ନା
ଜଗନ୍ନାଥ। ପୁଷ୍ପାଞ୍ଜଳି ଚୌଧୁରୀ, ଫୁଲବାଣୀରୁ ମୁଁ ଆସିଛି। ବହୁତ ଦିନ ହେଲା ଦର୍ଶନ ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଦର୍ଶନ ଏତେ ଭଲ କରି ପାଇପାରୁନଥିଲି। ଆଜି ମଣିମା ଶୁଣିମା ହେଉ ଗରିବ ଡାକର ଆଜି ମୁଁ ପାଇଲି। ଏତେ ବଢ଼ିଆ ଦର୍ଶନ ପାଇଲି ଠାକୁରଙ୍କର, ମୁଁ ଆଶା ବି କରିନଥିଲି ଏତେ ସୁନ୍ଦର ତିନି ଠାକୁରଙ୍କୁ ମୁଁ ପାଖରୁ ଦେଖିପାରିବି। ପ୍ରଭୁ ମୋତେ ବହୁତ ବଢ଼ିଆ ଦର୍ଶନ ଦେଲେ। ଅନ୍ନ ବ୍ରହ୍ମ ରୂପେ ମୁଁ ଆଜି ଘରକୁ ନେଇକି ମୋର ସମସ୍ତଙ୍କ ପାଇଁ ଯାଉଛି। ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ।
କେତେ ଦିନ ପରେ ଆସିଛନ୍ତି ପୁରୀ? ଆ ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ 2-3 ମାସ ତଳେ 2-3 ମାସ ତଳେ ଆସିଥିଲୁ। ଏତେ ଭଲରେ କରିପାରିନଥିଲୁ, ବହୁତ ଦୂରରୁ ଟିକେ।
ଆଜି କିନ୍ତୁ ମହାପ୍ରଭୁ ଭଲ ଦର୍ଶନ ଦେଲେ। ମୋତେ ଗୋଟେ କଥା କୁହନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏତେ ଦୂରରୁ ମନ ଖୁସିରେ ବା କ'ଣ ପାଇଁ ଆସିବା ଭିତରେ ରହସ୍ୟ କ'ଣ? ତାଙ୍କୁ ଦେଖିଲେ ଏତେ ଭଲ ଲାଗେ, କେଉଁ ଦିନଠୁ ଆସିବା ପାଇଁ ଆପଣଙ୍କର ଏତେ ମନ ଆଗ୍ରହ ଆସିଲା?
ବହୁତ ଦିନ ହେଲା ଇଚ୍ଛା ଥିଲା ଦର୍ଶନ। କ'ଣ ସେ ପ୍ରଭୁଙ୍କର ଆକର୍ଷଣ ଜାଣିନି, କିନ୍ତୁ ଦର୍ଶନ ପ୍ରଭୁଙ୍କର ମହିମା ତ ବହୁତ ଶୁଣିଛି।
କ'ଣ ଆପଣ ମହିମା ତାଙ୍କର ଉପଲବ୍ଧି କରିଛନ୍ତି?
ପିଲାଦିନରୁ ମୋ ମା ମୋତେ ସବୁ କଥାରେ ଆମର ଠାକୁର ସାହା କହିକିରି ମୋତେ ସବୁବେଳେ କୁହନ୍ତି, ମା ବୁଝେଇଥାନ୍ତି।
ତାପରେ ଆପଣ କେବେ ବୁଝିଛନ୍ତି?
ହଁ, ମୁଁ ବହୁତ ଥର ଠାକୁରଙ୍କ ପାଖରୁ ତାଙ୍କର ଅନୁଭୂତି ମୋର ଅଛି ଯେ ମୁଁ ବହୁତ ସମୟରେ ଯେତେବେଳେ ବିପଦରେ ପଡ଼ିଛି ପ୍ରଭୁଙ୍କ ଆଖି
କେମିତି କ'ଣ ବୁଝିଲେ? ଉଦ୍ଧାର କରିଛନ୍ତି ମହାପ୍ରଭୁ।
ମୋର ଯେତେବେଳେ ମୋ ବାପାଙ୍କର ଅପରେସନ୍ ହେଉଥାଏ, ମୁଁ ଜାଣିନଥିଲି। ମୁଁ +2 ପଢ଼ୁଥାଏ, ପରୀକ୍ଷା ବି ଥାଏ, କିନ୍ତୁ ହଠାତ୍ ମୁଁ ଶୁଣିଲି ମୋ ବାପାଙ୍କର ହାର୍ଟ ଚୋକ୍ ହେଇଯାଇଛି। କିନ୍ତୁ ମୁଁ ପ୍ରଥମେ ଭାବିପାରିଲିନି କ'ଣ କହିବି, କିନ୍ତୁ ଠାକୁରଙ୍କ ଭରସାରେ ମୁଁ ହାତ ଟେକିଦେଲି, ପ୍ରଭୁ ଆପଣଙ୍କ ଇଚ୍ଛା ଯାହା କରିବେ। ଟିକେ ସମୟ ପରେ ଶୁଣିଲି ଆଉ ଥରେ ହାର୍ଟ ଯେମିତି ଚାଲିବାର ଚାଲିଲା। ମୋତେ ଏତେ ଖୁସି ଲାଗିଲା, ଜଗନ୍ନାଥଙ୍କର ନାଁ କହୁ କହୁ ମୋ ବାପାଙ୍କର ସେପଟେ ଯାହା ହେଇଗଲା। ମୁଁ ଆଉ କିଛି ମାନେ କିଛି ଭାବିପାରୁନି କ'ଣ ହେଲା ଏ, ମାନେ ମିରାକଲ୍ କ'ଣ କଲେ ପ୍ରଭୁ ନିଶ୍ଚିତ ଗୋଟେ। ମୁଁ ଆଉ କିଛି ପ୍ରଭୁଙ୍କର ଇଏରେ ରହିଗଲେ, ଆଉ କିଛି ଜାଣିପାରିଲିନି କ'ଣ ଗୋଟେ ପ୍ରଭୁ ନିଶ୍ଚୟ କଲେ। ମୋ ବାପା ପୁରା ଭଲ ହେଇକି ଆସିଲେ।
ସେଇ ଦିନଠୁ ମହାପ୍ରଭୁ ଉପରେ ଗୋଟେ ବିରାଟ ଗୋଟେ ବିଶ୍ୱାସ ଆଉ ଦୃଢ଼ ବିଶ୍ୱାସ ଅଛି।
ଆଜ୍ଞା, କିନ୍ତୁ ତାପରେ ମଧ୍ୟ ଆଉ ଥରେ ମୋ ବାପାଙ୍କର ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ ହେଲା। ପୁରା ବାପା ଆଉ କିଛି ନଥିଲେ, ପାଟି ବି ପୁରା ପଡ଼ିଯାଇଥିଲା। କିନ୍ତୁ ସେଇ ଜଗନ୍ନାଥଙ୍କ ଭରସାରେ ଥିଲେ, ନାଇଁ ନାଇଁ ମୋ ବାପାଙ୍କର କିଛି ହେବନି, ଜଗନ୍ନାଥ ଥରେ ଦେଇଛନ୍ତି ମାନେ ମୋ ବାପାଙ୍କୁ ନିଶ୍ଚୟ ଭଲ କରିଦେଇ, ଏତିକି ଭାବି ଖେଳିଥିଲି। ପୁଣି ଗୋଟିଏ ଇଞ୍ଜେକ୍ସନ୍ ବାଜିବାରୁ ମୋ ବାପା ପୁରା ଭଲ ହେଇକି ଆସିଥିଲେ ଫେରିକିରି ମୋ ପାଖକୁ। ତେଣୁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଦେଖେ। ନାଇଁ ଆଜ୍ଞା, ଟାଇମ୍ର
କାହିଁ ଦ୍ୱିପହରେ ଘରେ ରୁହନ୍ତି, ରୋଷେଇବାସ ସବୁ ତ ହୋମ୍ ମିନିଷ୍ଟ୍ରି ଲୋକ ସେପଟେ ଚଲେଇଦେବେ, ଟିଭି ଚାଲିଥିବ, ନାମ ଚାଲିଥିବ, ଏପଟେ କାମ କରୁଥିବେ।
ଶ୍ୱଶୁର ସବୁବେଳେ ଦେଖନ୍ତି, ଟିଭି ଚାଲିଥାଏ, ଶୁଣୁଥାଏ ଆଜ୍ଞା।
ସେତିକି ତ ବହୁତ, ଏକମାତ୍ର ଗୋଟିଏ ଟିଭି ଜୟ ଜଗନ୍ନାଥ ଟିଭି, ସେ ଚାଲିଥିବ, ନାମ ବି ଚାଲିଥିବ, କାମ ବି ହେଉଥିବ। ହଁ,
ଚାଲିଛି। ଶାଶୁ ଶ୍ୱଶୁର ସବୁବେଳେ ଦେଖନ୍ତି, ମୁଁ ଶୁଣେ କିନ୍ତୁ ସବୁବେଳେ ଦେଖିପାରେନି। ସନ୍ଧ୍ୟାବେଳେ ଆଳତି ଦେଖେ, ସକାଳେ ଦର୍ଶନ କରନ୍ତି, ବାସ୍।
ଆଜି ମହାପ୍ରସାଦ କୁଡ଼ୁଆ ନେଇକି ଯାଉଛନ୍ତି ତୁଳସୀ ପାଇଁ। ବଢ଼ିଆ କୁଡ଼ୁଆ ଟିକେ ଦେଖେଇଲେ ଟିକେ ସମସ୍ତଙ୍କୁ। ଏ ଦେଖ କଳା କୁଡ଼ୁଆ ମହାପ୍ରଭୁଙ୍କର, ଏଇ କଳା କୁଡ଼ୁଆ ଏଥିରେ ରୋଷେଇ ହୁଏ ଏଇଥିରେ। ଆଉ ଆପଣ ଯେଉଁ ଏଡ଼େ ଏଡ଼େ ବାଇହାଣ୍ଡି ଏଇଥିରୁ ସବୁ ଢଳାଯାଏ, ଇଏ ସେଇଥିପାଇଁ ପୁରା କଳା ପଡ଼ିଯାଇଛି କୁଡ଼ୁଆ। ନହେଲେ କଳା ରଙ୍ଗର ମାଟି ପାତ୍ରରେ ରୋଷେଇ ହୁଏନି, ରୋଷେଇ ହେଇସାରିଲା ପରେ ଇଏ କଳା ପଡ଼ିଥାଏ। ଏକଥା ଆପଣମାନେ ମନେ ରଖନ୍ତୁ। ଆଜି ଗୋଟେ ଭଲ ଜିନିଷ ମହାପ୍ରସାଦ ପୁରା ବଢ଼ିଆ ଦେଖୁନାହାନ୍ତି, ପୁରା ଏକଦମ ଉଟୁମୁଟ ହେଇକି ନରମ ହେଇକିରି ଅଛି। ହଁ ଦେଖିଲେ, ପାଇଦେବା ଟିକେ ଛାଡ଼ିବା କି ଅଇଁଠା ନୁହଁ ଇଏ, ଆକୁ ମୁଣ୍ଡରେ ହାତ ବୋଳିଦେବା। ମହାପ୍ରସାଦ ମିଳୁଛି ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ପରିବାର ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ।